ସେପ୍ଟେମ୍ବର ୬ ତାରିଖରେ କଳା ଦିବସ ପାଳନ କରିବ ଓଡିଶା କୁଡୁମି ସେନା। ଇଂରେଜ ଶାସନ କାଳରେ ଭାରତରେ ଆଦିମ କାଳରୁ ରହିଆସୁଥିବା କୁଡୁମି ସମ୍ପ୍ରଦାୟର ଅଧିବାସୀମାନେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ ଥିଲେ।
ନା, ତାଙ୍କର ସିଏ ତ ନାହାନ୍ତି, ତାଙ୍କର ପୁଅଟା ଅର୍ଗାନାଇଜ ବିକ୍ରମ ମହାନ୍ତ।
କୁଡୁମାଲି ଭାଷା, ସଂସ୍କୃତି, ପ୍ରକୃତି ପୂଜକ, ଚାଷ ଉପରେ ନିର୍ଭରଶୀଳ ଏ କୁଡୁମି ଜାତି ପାରମ୍ପରିକ ସ୍ୱତନ୍ତ୍ର ପରିଚୟ ନେଇ ଭାରତବର୍ଷରେ ବସବାସ କରୁଛନ୍ତି।
ହଁ, ବିକ୍ରମ ମହାନ୍ତ ସେତେବେଳେ ସେଟା ଅର୍ଗାନାଇଜ କରିଥିଲେ। ଆମେ ତାକୁ ସପୋର୍ଟ କରୁଛୁ। ସେଟା ମାନେ ସେଠି ତାଙ୍କୁ କରିଛନ୍ତି।
ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୁଡୁମି ଜାତିକୁ 1950 ମସିହା ସେପ୍ଟେମ୍ବର ୬ ତାରିଖ ନୋଟିସ୍ ନ ଦେଇ ଅନୁସୂଚିତ ଜନଜାତି ତାଲିକାରୁ ସରକାର ବାଦ ଦେଇଥିଲେ।
ସିଏ ସଂଗଠନ ଆସ୍ତେ ଆସ୍ତେ ମାନେ ଦୁର୍ବଳ ଥିଲା, ତାକୁ ଆମେ ପ୍ରବଳ ବର୍ତ୍ତମାନ ବିଭିନ୍ନ ମାଧ୍ୟମରେ ନୂଆ କରୁଛୁ। ମହିଳା କ୍ଷେତ୍ର ବି ଆମର କିଛି ଆଗକୁ ଆଇଛନ୍ତି, ଯୁବକ ଭାଇମାନେ ବି ଆଗକୁ ବାହାରି ଯାଇଛନ୍ତି।
ସେହିଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ୬ ତାରିଖ ଦିନ କୁଡୁମି ଜାତି କଳା ଦିବସ ଭାବେ ପାଳନ କରୁଛି।
ତେଣୁକରି ଆମେ ସେ ଯୁବକ ଭାଇମାନେ ବି କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଆମେ ଯୁବକ ଆଗକୁ ଆଗେଇ ନେଇଛୁ।
ସଦର ମହକୁମା କେନ୍ଦୁଝରରେ 2022 ବର୍ଷରେ ହେବାକୁ ଥିବା କଳା ଦିବସ ଓଡିଶା କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଏବଂ ରାଜ୍ୟ ଯୁବ ସମ୍ପାଦକ ବିଶ୍ୱଜିତ ମହାନ୍ତଙ୍କ ନେତୃତ୍ୱରେ ପ୍ରଥମ ପ୍ରସ୍ତୁତି ଆଲୋଚନା ଦମାହୁଦା ପଞ୍ଚାୟତରେ ହୋଇଥିଲା।
ସେଇଟାକୁ ଆମେ ଆଉ ଦୁଇ ପାଦ କେମିତି ନେବୁ, ସିଏ ଚାହୁଁଛନ୍ତି ଲୋକ ଯାହା ଅଛି କିନ୍ତୁ ଆମକୁ ଆଗକୁ ଯିବାର ଅଛି। ଜାତି ନାରୀ ଆମେ ସମସ୍ତେ ଏଇଟା ହେଲା ଠାକୁରଙ୍କର।
ଏଥିରେ ସହଯୋଗ କରିଥିଲେ ପାଟନା ବ୍ଲକ ସମ୍ପାଦକ ତ୍ରିନାଥ ମହାନ୍ତ, ଉପଦେଷ୍ଟା ବିନୋଦ ବିହାରୀ ମହାନ୍ତ, ବିରଞ୍ଚି ମହାନ୍ତ।
କିଛି ପୂର୍ବରୁ ଆମେ ପଛେଇବୁ, କେହି ପଛେଇବାର ଏଠି ଜଣେ ଲୋକର ଯେତିକି ଦାବି ରହିଛି, ମୋର ବି ସେତିକି ରହିଛି।
ପ୍ରଥମେ କୁଣ୍ଡଳା ଗ୍ରାମରେ ଥିବା ପାଟନା ବ୍ଲକ ସଭାପତି ଅଶୋକ ମହାନ୍ତ, ମିରିଖୁଜି ନେତୃମଣ୍ଡଳୀ, ଦାମାହୁଦା ଗ୍ରାମର ନେତୃତ୍ୱ ମଣ୍ଡଳୀ ରମେଶ ମହାନ୍ତ, ଭୁର୍ସି ମହାନ୍ତ, ଖଡ଼ିକାପଦା ଗ୍ରାମର ନେତୃତ୍ୱ ମଣ୍ଡଳୀ ଗୋବିନ୍ଦ ମହାନ୍ତ ସହ ଗ୍ରାମରେ ଆଲୋଚନା ଚକ୍ର ହୋଇଛି।
ଯେ ଜିଲ୍ଲାପାଳ ହେଇଛି, ରହିଛି, ତାର ବି ସେତିକି ଦାବି, ସିଏ ବି ସେଇ ଦାବି ରଖିବ, ସିଏ ବି ସେଇ ଆମ କୁଡ଼ିମି ଜାତି, ତାର ମଧ୍ୟ ସେଇ ମାନେ ଯେଉଁ ଆମ ସଂସ୍କୃତି ପରମ୍ପରା ରହିଛି, ସିଏ ମଧ୍ୟ ସିଏ ବଜେଇ ରଖିବ। ଯଦି ଆମେ ବର୍ତ୍ତମାନ ଦେଖିବା, ଦୀର୍ଘ ଦିନରେ ଆମର ମା ଭଉଣୀମାନେ ସମାଜରେ ଆଗକୁ ଆସୁନଥିଲେ, ବର୍ତ୍ତମାନ ଶିକ୍ଷା ସୃଷ୍ଟ ଭାବରେ ସମସ୍ତେ ଆଗକୁ ବାହାରିଲେଣି ଏବଂ ସମସ୍ତେ ପ୍ରତ୍ୟେକ ଜିନିଷ ଭାଗ ନେବା ପାଇଁ ବାହାରିଛନ୍ତି, ଚାହୁଁଛନ୍ତି, ବାହାରିଛନ୍ତି।
ଆଗାମୀ ଦିନ କଳା ଦିବସରେ ସମସ୍ତ କୁଡୁମି ଭାଇ ଭଉଣୀଙ୍କୁ ଏକ ହୋଇ ସଦର ମହକୁମା କେନ୍ଦୁଝରରେ ପାଳନ କରିବା ପାଇଁ ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଆହ୍ୱାନ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ଆମେ।